ସର୍ବେଷାଂ କୃତେ ମମ ଇୟं ବାର୍ତ୍ତା ପ୍ରେଷୟାମି ଯତ୍ ସଂସ୍କୃତः ବୈଜ୍ଞାନିକୀ ଭାଷା, ସଂସ୍କୃତः ମାତୃଭାଷା, ସଂସ୍କୃତः ଦେବଭାଷା। ଏଇ ଦେବଭାଷାକୁ, ମାତୃଭାଷାକୁ ଆମେ ଆଗେଇ ଯଦି ନ ନେବା, ତାହେଲେ ଏ ସଂସାର ଆମର ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦରେ ଯେଉଁ ଜ୍ଞାନ ଭଣ୍ଡାର ରହିଛି ଏବଂ ପାଣିନିଙ୍କର ଯେଉଁ 3000 ସୂତ୍ର ରହିଛି, ସେଇ ସୂତ୍ରର ମହନୀୟତାକୁ ଆମେ ଭୁଲିଯିବା, ତାକୁ ଆଉ ଆଗକୁ ନେଇପାରିବା ନାହିଁ। ଏଣୁକରି ହେ ମହୋଦୟ, ହୋ ମହୋଦୟା, ସର୍ବେ ଆଗଚ୍ଛନ୍ତୁ, ଏକ ସ୍ୱରେଣ, ଏକ ବଳ ମାଧ୍ୟମେନ ଏକତ୍ରିତ ଭୂତ୍ବା ସଂଘେ ଶକ୍ତି କଳୌ ଯୁଗେ ନୀତି ନ୍ୟାୟେନ ବୟଂ ସର୍ବେ ଚେଷ୍ଟାଂ କୁର୍ମଃ ଯତ୍ ସଂସ୍କୃतं ପୂର୍ବବତ୍ ଆସୀत् ତତ୍ ସ୍ୱରୂପं ତାଂ ଦାସ୍ୟାମः। ଅତଃ ଅହं ବଦାମି, ସଂସ୍କୃतं ପଠାମ, ସଂସ୍କୃतं ବଦାମ, ସଂସ୍କୃतं नीत्वा सर्वे वयं तिष्ठामः। ଜାତିବାଦସ୍ୟ ଅତ୍ର ଯଃ ସଂସ୍କୃतं ପଠତି, ଯଃ ସଂସ୍କୃତ ଦେବଭାଷା କଥୟତି, ତତ୍ର ଜାତିବାଦ ନାସ୍ତି। ଜାତିବାଦ ଅଧୁନା ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧ, ଜୈନ ଏବଂ ହିନ୍ଦୁ ଏଇଭଳି ଭାବରେ ଯେଉଁ ଭାଗ କରୁଛନ୍ତି, ସେଇଟା ସଂସ୍କୃତ ଭାଷା ଯିଏ ଶିଖିଲା, ସେ ଭାଷା ଯିଏ କହିଲା, ସେଇଠି ଆଉ ଜାତିବାଦ ମଧ୍ୟ ରହିବ ନାହିଁ। ଏଣୁକରି ମୁଁ କହୁଛି, ଏଇ ଜାତିବାଦ ପଛରେ ସଂସ୍କୃତର ଭାଷା ମଧ୍ୟ ଲୁକି ରହିଛି। ଏଣୁ ଏଇ ଜାତିବାଦକୁ ଉଠେଇବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ସଂସ୍କୃତ ଭାଷା ହିଁ ପଢ଼ିବାକୁ ପଡ଼ିବ।